ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ନୃତ୍ୟର ନାମ, ପ୍ରତ୍ୟେକ ରାଜ୍ୟରେ କେଉଁ କେଉଁ ନୃତ୍ୟ ସବୁ ପ୍ରସିଦ୍ଧ ଅଟେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶୀ ନୃତ୍ୟ। ଆମ ଓଡ଼ିଶା ରାଜ୍ୟରେ ପ୍ରସିଦ୍ଧ ନୃତ୍ୟର ନାମ ଓଡ଼ିଶୀ ନୃତ୍ୟ, ଯାହାକି ପ୍ରାଚୀନ କାଳରୁ ଏହି ନୃତ୍ୟ ଆମର ପ୍ରସିଦ୍ଧ ଭାବରେ ଚାଲି ଆସୁଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଡାଲଖାଇ। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ନୃତ୍ୟର ନାମ ଡାଲଖାଇ, ଯାହାକି ସମ୍ବଲପୁର ଜିଲ୍ଲାର ମହିଳା ଆଦିବାସୀମାନେ ଏହି ନୃତ୍ୟ କରିଥାନ୍ତି। ଆମ ଓଡ଼ିଶାରେ ଏହି ନୃତ୍ୟ ପ୍ରଚୁର ଭାବରେ ଚାଲୁଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେଲେଙ୍ଗାନା ରାଜ୍ୟର ପ୍ରମୁଖ ନୃତ୍ୟର ନାମ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, ତେଲେଙ୍ଗାନା ରାଜ୍ୟର ପ୍ରମୁଖ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପେରେନି, ଯାହାକି ତେଲେଙ୍ଗାନା ରାଜ୍ୟର ପ୍ରମୁଖ ନୃତ୍ୟ ଭାବେ ଜଣାଶୁଣା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେରଳ ରାଜ୍ୟର ପ୍ରମୁଖ ନୃତ୍ୟର ନାମ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, କେରଳ ରାଜ୍ୟର ପ୍ରମୁଖ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କଥାକଲି। କେରଳ ରାଜ୍ୟର ପ୍ରମୁଖ ନୃତ୍ୟ ବା ପ୍ରସିଦ୍ଧ ନୃତ୍ୟର ନାମ କଥାକଲି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପଞ୍ଜାବ ରାଜ୍ୟର ପ୍ରମୁଖ ନୃତ୍ୟର ନାମ କ'ଣ? ଯଦି ଆପଣମାନେ ଏହି ପ୍ରଶ୍ନ ସବୁର ଯଦି ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଭାଙ୍ଗଡ଼ା ବା ଗିଧା, ଯାହାକି ପଞ୍ଜାବ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ନାମେ ଜଣାଶୁଣା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରାଜସ୍ଥାନ ରାଜ୍ୟର ପ୍ରମୁଖ ନୃତ୍ୟର ନାମ କ'ଣ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଭାଙ୍ଗଡ଼ା। ରାଜସ୍ଥାନ ରାଜ୍ୟର ପ୍ରମୁଖ ନୃତ୍ୟ ବା ପ୍ରସିଦ୍ଧ ନୃତ୍ୟ ନାମେ ଭାଙ୍ଗଡ଼ା ନୃତ୍ୟକୁ ଜାଣନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତାମିଲନାଡୁ ରାଜ୍ୟର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଭାରତନାଟ୍ୟମ। ତାମିଲନାଡୁ ରାଜ୍ୟର ପ୍ରସିଦ୍ଧ ନୃତ୍ୟର ନାମ ଭାରତନାଟ୍ୟମ ଅଟେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନଲେଜେବଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଉତ୍ତରପ୍ରଦେଶର କେଉଁ ନୃତ୍ୟ ପ୍ରସିଦ୍ଧ ଅଟେ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, ଉତ୍ତରପ୍ରଦେଶର କେଉଁ ନୃତ୍ୟ ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ନୌଟଙ୍କି ଓ ରାସଲୀଳା, ଯାହାକି ଆମ ଉତ୍ତରପ୍ରଦେଶ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆନ୍ଧ୍ରପ୍ରଦେଶରେ କେଉଁ ନୃତ୍ୟ ପ୍ରସିଦ୍ଧ ଅଟେ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, ଆନ୍ଧ୍ରପ୍ରଦେଶରେ କେଉଁ ନୃତ୍ୟଟି ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି କୁଚିପୁଡ଼ି। କୁଚିପୁଡ଼ି, ଯାହାକି ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ନୃତ୍ୟ ଭାବେ ସମସ୍ତେ ଜାଣନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୁଜୁରାଟ ରାଜ୍ୟରେ କେଉଁ ନୃତ୍ୟ ପ୍ରସିଦ୍ଧ ଅଟେ? ଫ୍ରେଣ୍ଡ, ପ୍ରଶ୍ନଟି ପୁଣି ଥରେ, ଗୁଜୁରାଟ ରାଜ୍ୟରେ କେଉଁ ନୃତ୍ୟ ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଗରବା ବା ଦାଣ୍ଡିଆ। ଗୁଜୁରାଟ ରାଜ୍ୟରେ ଗରବା ବା ଦାଣ୍ଡିଆ ଖେଳ ବହୁତ ପରିମାଣରେ ପ୍ରଚାର ହୁଏ। ଏପରିକି ଦୁର୍ଗା ପୂଜା, ଗଣେଶ ପୂଜା, ଦଶହରା, ଦୀପାବଳିରେ ଗରବା ଏବଂ ଦାଣ୍ଡିଆ ଖେଳ ଏଠି ପ୍ରସିଦ୍ଧ ଭାବରେ ମାନାଯାଏ। ଗୁଜୁରାଟ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଯାହାକି ଗରବା ଓ ଦାଣ୍ଡିଆକୁ ବୁଝାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ହରିୟାଣା ରାଜ୍ୟର ଦୁଇଟି ପ୍ରସିଦ୍ଧ ନୃତ୍ୟ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, ହରିୟାଣା ରାଜ୍ୟର ଦୁଇଟି ପ୍ରସିଦ୍ଧ ନୃତ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଝୁମରା ଓ ଫାଗ। ହରିୟାଣା ରାଜ୍ୟର ଦୁଇଟି ପ୍ରସିଦ୍ଧ ନୃତ୍ୟ ଝୁମରା ଓ ଫାଗ, ଯାହାକି ବହୁତ ପ୍ରାଚୀନ କାଳରୁ ଏହି ନୃତ୍ୟ ରହିଅଛି। ଫ୍ରେଣ୍ଡସ୍, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ମନ ଛୁଆଇଁ ପାରିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ପସନ୍ଦ ହୋଇଛି ଭିଡ଼ିଓଟି, ଆପଣଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।